ଏଥର ଜମିବ ଦଶହରା, କାରଣ ଆଗକୁ ଆସୁଛି ବଡ଼ ବଡ଼ ସୁପରଷ୍ଟାର୍ସ ମାନଙ୍କର ବଡ଼ ବଡ଼ cinema. Fight, action, suspense, crime, drama, love story, twist, ବିଭିନ୍ନ ପ୍ରକାରର କାହାଣୀ ଗୁଡ଼ିକୁ ଦେଖିବାକୁ ପାଇବେ ଏହି ଦଶହରାରେ। ସିଦ୍ଧାନ୍ତ ମହାପାତ୍ର, ଅନୁଭବ, ଅରିନ୍ଦମ୍, ବାବୁଶାନ, ସବ୍ୟସାଚୀ, ଏହି ଦଶହରାରେ କାହାର ରାଜ ଚାଲିବ? ଓଲିଉଡରେ ଗୋଟିଏ ପରେ ଗୋଟିଏ ଦମଦାର ସିନେମା ଏହି ଦଶହରାରେ ରିଲିଜ୍ ହେବାକୁ ଯାଉଛି। ସେହିପରି ସିଦ୍ଧାନ୍ତ ମହାପାତ୍ରଙ୍କର ଅପକମିଂ ଆକ୍ସନ ସିନେମା ଶଙ୍କର କଟକ, ଅନୁଭବଙ୍କର ରାବଣ, ତା ସହିତ ଆହୁରି ଏକ ନୂଆ ସିନେମା ଆସିବାକୁ ଯାଉଛି, ଯାହାକି ଫଟୋସୁଟ୍ ହେଇସାରିଛି। ସିନେମାର ନାଁ କନଫର୍ମ ହେଇନାହିଁ। ପୁଣି ବହୁତ ଦିନ ପରେ ଓଲିଉଡକୁ ଫେରୁଛନ୍ତି ଆକ୍ସନ ହିରୋ ଅରିନ୍ଦମ୍। ଦିନରାତି ଏକ କରି ଫିଟନେସ୍ ବନାଉଛନ୍ତି ତାଙ୍କର ଅପକମିଂ ଆକ୍ସନ ସିନେମା ପାଇଁ। ସିନେମାର ଟାଇଟେଲ ଆନାଉନ୍ସମେଣ୍ଟ ହେଇନାହିଁ, କିନ୍ତୁ ଦଶହରାରେ ରିଲିଜ୍ ହେବ ବୋଲି ସୂଚନା ମିଳିଛି। ସେହିପରି ପ୍ୟାନ୍ ଇଣ୍ଡିଆନ୍ ଅଭିନେତା ବାବୁଶାନଙ୍କର ଆକ୍ସନ ସସ୍ପେନ୍ସ ଡ୍ରାମା ମୁଭି ମାଲ୍ୟଗିରି ଦଶହରାରେ ରିଲିଜ୍ ହେବାକୁ ଯାଉଛି। ବାବୁଶାନଙ୍କ ସହ ସିଦ୍ଧାନ୍ତ ମହାପାତ୍ର, ଅମ୍ଲାନ, ଶିବାନୀ ସୂର୍ଯ୍ୟମୟୀ ଅଛନ୍ତି। ମଲ୍ଟି ଷ୍ଟାର କାଷ୍ଟକୁ ନେଇ ସିନେମା ତିଆରି ହେଉଛି। ଏଥିରେ ମଧ୍ୟ ଦେଶୀ ଆକ୍ସନ ଫାଇଟ୍ ସହ ଗୋଟିଏ ରିଏଲ୍ କାହାଣୀକୁ ଦେଖିବାକୁ ପାଇବେ। ସେହିପରି ସବ୍ୟସାଚୀ ମଧ୍ୟ ଏହି ଦଶହରାରେ ବହୁତ ଦିନ ପରେ ନଜର ଆସିବାକୁ ଯାଉଛନ୍ତି। ଓଡ଼ିଶା କଳା, ସଂସ୍କୃତି, ପରମ୍ପରା, ପୂଜାପାଠ ବିଧିକୁ ନେଇ ଏକ ସତ୍ୟ ଘଟଣା ବା କାହାଣୀକୁ ନେଇ ତିଆରି ହେଇଛି ପୁଷ୍କରା। ଏହା ଏକ ଧାର୍ମିକ ସିନେମା, ଯାହାକି ଦଶହରାରେ ରିଲିଜ୍ ହେବ ବୋଲି ସୂଚନା ମିଳିଛି। ତ ପାଞ୍ଚ ଜଣ ରିଏଲ୍ ସୁପରଷ୍ଟାର୍ସ, ବାଜି ମାରିବ କିଏ? ଛଅଟି ଦମଦାର ଆକ୍ସନ ଫାଇଟ୍ ମୁଭି ସହିତ ଗୋଟିଏ ରିଏଲ୍ ପୌରାଣିକ ଧାର୍ମିକ ମୁଭି ପୁଷ୍କରା ଲଢ଼େଇ ହେବ ଏବେ ଦଶହରା ବଜାରରେ। ତାହେଲେ ଆପଣମାନେ କେଉଁ ଅଭିନେତା ଏବଂ କାହାର ସିନେମାକୁ ଦେଖିବା ପାଇଁ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ କରନ୍ତୁ। ମୁନ୍ନା ଭାଇଙ୍କର ଶଙ୍କର କଟକ, ଅନୁଭବଙ୍କର ରାବଣ ଏବଂ ଅପକମିଂ ନୂଆ ସିନେମା, ଅରିନ୍ଦମଙ୍କର ନୂଆ ଆକ୍ସନ ଥ୍ରିଲର ମୁଭି ନା ବାବୁଶାନଙ୍କର ମାଲ୍ୟଗିରି ନା ସବ୍ୟସାଚୀଙ୍କର ପୁଷ୍କରା, ଆପଣମାନେ କେଉଁ ସିନେମାଟିକୁ ଦେଖିବା ପାଇଁ ଅଧିକ ଏକ୍ସାଇଟେଡ୍ ଅଛନ୍ତି ଏବଂ କେଉଁ ସିନେମାଟି ଜବରଦସ୍ତ ବ୍ଲକବଷ୍ଟର ହିଟ୍ ହେବ ଏହି ଦଶହରାରେ, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।